ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜିର ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାରଣ ମୁଁ ଆପଣଙ୍କୁ ଆଜି ପୁରା ଡିଟେଲ୍ସରେ କହିବି ଯେ ପ୍ରକୃତରେ ଡିଏସ୍ସିରେ କ'ଣ ଭୁଲ ଥିଲା, ପ୍ରକୃତରେ ଆପଣମାନେ ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି ବା ଯେଉଁମାନେ କମ୍ପ୍ଲେନ୍ କରିନାହାନ୍ତି ଏବଂ ଯେଉଁମାନେ ଯଦି କ୍ୱଶ୍ଚେନ୍ ବି ଆଟେଣ୍ଡ କରିନାହାନ୍ତି, ସେମାନେ ବାସ୍ତବରେ ଗ୍ରେସ୍ ପାଇବେ ନା ନାହିଁ, that two ବି କେତେ ମାର୍କର ଗ୍ରେସ୍ ପାଇବେ ଏବଂ ଫାଇନାଲି ଯେଉଁମାନେ କହୁଛନ୍ତି ଯେ ମୋର 100 ଉପରକୁ ବା 120 ଉପରକୁ ମୁଁ ସ୍କୋର କରିଛି, ମୁଁ ବର୍ତ୍ତମାନ କ'ଣ କରିବି ନା ମୁଁ ବର୍ତ୍ତମାନ ବିନ୍ଦାସ ବୁଲିବି, କାରଣ ମୋର ନିଶ୍ଚିତ ରୂପରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ 2022 ମୋର ହେଇଯିବ। ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପରେ ୟୁଟ୍ୟୁବର ମାନେ ଯାହା ବି କହୁଛନ୍ତି ଏ ସବୁ ହେଉଛି ଭ୍ରମାତ୍ମକ କଥା, କାରଣ ମୁଁ ଆଜି ଆପଣଙ୍କୁ ରିପୋର୍ଟ ଆଧାରରେ ପୁରା ପ୍ରମାଣ ସହ ଆପଣଙ୍କୁ କହିବି ଯେ ପ୍ରକୃତରେ ଯେଉଁମାନଙ୍କର 80ରୁ 85 ଅଛି ସେମାନଙ୍କର ବି ଚାକିରି ହେବ, ଯେଉଁମାନଙ୍କର 100ରୁ 120 ଅଛି ସେମାନଙ୍କ ବି ଚାକିରି ହେବ। କାହାର ହେବ କାହାର ନାହିଁ ତାହା ଡିପେଣ୍ଡ କରୁଛି ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ସରିଲା ପରେ। ତେଣୁ ଏବେଠୁ ଆମେ କେବଳ ପ୍ରିଡିକ୍ସନ୍ କରିପାରିବା ଏବଂ ପ୍ରକୃତରେ କେଉଁ ସିଫ୍ଟରେ ମାର୍କ ବଢ଼ିବ, କେଉଁ ସିଫ୍ଟରେ ମାର୍କ କମିବ ଏବଂ କେତେ ମାର୍କ ଗ୍ରେସ୍ ବଢ଼ିବ ପ୍ରତିଟି ସିଫ୍ଟରେ, ଏବଂ ଫାଇନାଲି ଆମେ ଶେଷରେ ଡିସ୍କସନ୍ କରିବା ଯେ ସବୁ କଥାକୁ ଆଲୋଚନା କରି ଆମେ ଗୋଟେ ସେଫ୍ ସ୍କୋର ବା ସେଫ୍ ଜୋନ୍ ବା କଟଅଫ୍ ବିଷୟରେ ମଧ୍ୟ ମୁଁ ଭିଡ଼ିଓ ଶେଷରେ ଆପଣମାନଙ୍କୁ ଏନାଲିସିସ୍ କରି ପୁରା ଡିଟେଲ୍ସରେ କହିବି। ତେବେ ତା ପୂର୍ବରୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଅଥେଣ୍ଟିକ୍ ଲାଗେ, ଯଦି ମୁଁ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଇପାରୁଛି ବୋଲି ଆପଣମାନେ ରିଏଲାଇଜ୍ କରନ୍ତି, then you have to subscribe my channel, otherwise you କାଣ୍ଟ। ତେଣୁ ଆପଣମାନେ ଭିଡ଼ିଓଟିକୁ ଆଜି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ ଆମେ ଡିସ୍କସନ୍ କରିବା ଯେ କିଛି ପିଲା ବାରମ୍ବାର କହୁଛନ୍ତି ମୁଁ 100, 120, କିଏ କିଏ କହୁଛନ୍ତି 125 ପର୍ଯ୍ୟନ୍ତ ମୁଁ ସ୍କୋର କରିଛି, ତା ମାନେ ମୋର ବର୍ତ୍ତମାନ ଚାକିରି ହେବା କନଫର୍ମ ହେଇଗଲା। ନାଇଁ ବନ୍ଧୁ, ସେମିତି ବିଲକୁଲ ବି ନାହିଁ। ଯେଉଁମାନେ 70ରୁ 75 ମାର୍କ ଆଟେଣ୍ଡ କରିଛନ୍ତି ବା 70ରୁ 75 ମାର୍କ ସେମାନେ ଆନ୍ସର କି ଆସିଲା ପରେ ସେମାନେ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଜଣେ ଯଦି 70ରୁ 25 ମାର୍କ ରଖିଛି ବା ଯଦି 70ରୁ ଯଦି ଆପଣଙ୍କର ଜଣେ 75 ବା 80ରୁ 85 ରଖିଛନ୍ତି, ତା ମାନେ ଅନଡାଉଟଲି ଆମେ କହିପାରିବା ଯେ ସେ ସିଫ୍ଟର କ୍ୱଶ୍ଚେନ୍ ଲେବୁଲ୍ ହାର୍ଡ ଥିଲା ଏଜ୍ କମ୍ପେୟାର ୱିଥ୍ ଯେଉଁମାନେ ରଖିଥିଲେ 120ରୁ 130 ମାର୍କ ରଖିଛନ୍ତି। ତାହେଲେ 130ରୁ 130ରୁ 35 ମାର୍କ ରଖିଥିବା ବା 100 ଉପରକୁ ସ୍କୋର କରିଥିବା ପିଲାର ଯେଉଁ ସିଫ୍ଟ ନିଶ୍ଚିତ ରୂପରେ ଇଜି ଥିବ, ଯେତେବେଳେ କି ଯେଉଁମାନେ 80ରୁ 85 ରଖିଛନ୍ତି ଅନଡାଉଟଲି ସେମାନଙ୍କର ସିଫ୍ଟ ନିଶ୍ଚିତ ରୂପରେ ହାର୍ଡ ଥିବ। ସେଇ ଅନୁସାରେ ଯେତେ ପର୍ଯ୍ୟନ୍ତ ନର୍ମାଲାଇଜେସନ୍ ନ ହେଇଛି, ନର୍ମାଲାଇଜେସନ୍ ହେଲେ କ'ଣ ହେବ ନା କେଉଁ ସିଫ୍ଟରେ ଅଧିକ ନମ୍ବର ରହୁଛି ତାକୁ ବିଶେଷ କରି କେତେ ଜଣ ପିଲା ପ୍ରକୃତରେ ପରୀକ୍ଷା ଦେଇଛନ୍ତି ଇଣ୍ଟୁ 100 କରାଯିବ ଏବଂ ଯେଉଁ ସିଫ୍ଟରେ ହାର୍ଡ ଥିଲା ସେ ସିଫ୍ଟରେ ପିଲାମାନଙ୍କର ମାର୍କ ବଢ଼ିବ। ଯେଉଁ ସିଫ୍ଟରେ ଇଜି ଥିଲା, ପିଲାମାନେ କହୁଛନ୍ତି 120ରୁ 130 ପର୍ଯ୍ୟନ୍ତ ଆମେ ମାର୍କ ସ୍କୋର କରିଛୁ, ସେମାନଙ୍କର ମାର୍କ ଅନଡାଉଟଲି କମିଯିବ। ତେଣୁ ଏଠି ଯେଉଁମାନେ କମ୍ ମାର୍କ ରଖିଛନ୍ତି ଦୁଃଖ କରିବାର ନାହିଁ କି ଯେଉଁମାନେ ଅଧିକ ମାର୍କ ରଖିଛନ୍ତି ସେମାନେ ମଧ୍ୟ ବେଶୀ ଖୁସି ହେବାର ଆବଶ୍ୟକ ନାହିଁ, କାରଣ ନର୍ମାଲାଇଜେସନ୍ ହେଲା ପରେ ହିଁ ଜଣାପଡ଼ିବ ଆପଣଙ୍କର ଫାଇନାଲ ସ୍କୋର କେତେ ରହୁଛି। ତାକୁ ବିଶେଷ କରି ହିଁ ଆମେ ଆଜି କଟଅଫ୍ ମଧ୍ୟ ଡିସ୍କସନ୍ କରିବା। ଆଉ ଗୋଟେ ବଡ଼ କଥା, ଗ୍ରେସ୍ ମାର୍କ। ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଯେତେବେଳେ ଆପଣମାନଙ୍କର କୁହାଗଲା ଯେ ଏଇ ସବୁ କ୍ୱଶ୍ଚେନ୍ରେ ଆପଣମାନେ କ'ଣ କରନ୍ତୁ, ଅବଜେକ୍ସନ୍ କରନ୍ତୁ, that too be with legal proof, ଆପଣମାନଙ୍କ ପାଖରେ ଗୋଟେ ପ୍ରମାଣ ଥିବା ଦରକାର। ୱିଥାଉଟ୍ ପ୍ରୁଫ୍ ଆପଣମାନେ କୌଣସି କ୍ୱଶ୍ଚେନ୍ ଏଗନେଷ୍ଟରେ ଆପଣ ଏଲିଗେସନ୍ ଆଣିପାରିବେ ନାହିଁ କି ଆନ୍ସର ସିଟ୍ ଏଗନେଷ୍ଟରେ। ତେଣୁ ଏଠି ବର୍ତ୍ତମାନ ପ୍ରଶ୍ନ ଆସୁଛି, କିଛି ପିଲା କମ୍ପ୍ଲେନ୍ କରିଛନ୍ତି, କିଛି ପିଲା କମ୍ପ୍ଲେନ୍ ମଧ୍ୟ କରିନାହାନ୍ତି। ବହୁତ ପିଲା ଏମିତି ଥାନ୍ତି, ସବୁବେଳେ ସେମାନେ ଦେଖଣାହାରି ସାଜନ୍ତି। ତେଣୁ ବନ୍ଧୁମାନେ, ଯେଉଁମାନେ ବି କମ୍ପ୍ଲେନ୍ କରିଛନ୍ତି ୱିଥ୍ ପ୍ରୁଫ୍ ନିଶ୍ଚିତ ରୂପରେ ସେମାନେ ଗ୍ରେସ୍ ପାଇବେ ଏବଂ ଯେଉଁମାନେ କରିନାହାନ୍ତି ବି ସେମାନେ ମଧ୍ୟ ଗ୍ରେସ୍ ପାଇବେ, କାରଣ ଗୋଟିଏ ସମାନ କ୍ୱଶ୍ଚେନ୍ରେ ଯଦି ଉତ୍ତର ଭୁଲ ଆସିଛି, ଯଦି ସମସ୍ତେ ସେଇଟା ଠିକ୍ ସେ କରିଛନ୍ତି, ନିଶ୍ଚିତ ରୂପରେ ସେମାନେ ସେଠି ଗ୍ରେସ୍ ପାଇବେ, ଏଠି କିଛି ମଧ୍ୟ ସନ୍ଦେହ ନାହିଁ। କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କୁ କମ୍ପ୍ଲେନ୍ କରିବାର ଥିଲା, କାରଣ ଯେତେ ଅଧିକ ପିଲା କମ୍ପ୍ଲେନ୍ କରୁଛନ୍ତି ନିଶ୍ଚିତ ରୂପରେ ସେ କ୍ୱଶ୍ଚେନ୍ ଉପରେ ଗୋଟେ I catching ହେବ। ନିଶ୍ଚିତ ରୂପରେ ସମସ୍ତେ ଜାଣିବେ ଯେ ନିଶ୍ଚିତ ରୂପରେ ଏ ଆନ୍ସର ସିଟ୍ ନିଶ୍ଚିତ ରୂପରେ ଭୁଲ ଆମେ ଦେଇଛୁ, ଠିକ୍ ଆନ୍ସର ସିଟ୍ ପିଲାମାନଙ୍କ ଦ୍ୱାରା ବାରମ୍ବାର କମ୍ପ୍ଲେନ୍ ଆସୁଛି, ତେଣୁ ତାକୁ ଚେକ୍ କରାଯିବ। ତେବେ ଯାହା ବି ହଉ, ପ୍ରତି ସିଫ୍ଟ କଥା ଯଦି ଆମେ ବିଚାରକୁ ନେବା ବନ୍ଧୁମାନେ, ନିଶ୍ଚିତ ରୂପରେ ଆପଣମାନେ ପ୍ରତି ସିଫ୍ଟରେ 3ରୁ 4 ମାର୍କ ଗ୍ରେସ୍ ପାଇବା ପୁରା ସିଓର। ଆପଣମାନେ ବିଭିନ୍ନ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ହେଇପାରେ, ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଆପଣମାନେ ପିଲାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କେଉଁ ସବୁ କ୍ୱଶ୍ଚେନ୍ ମଧ୍ୟ ସେ ବିଷୟରେ ଆପଣମାନେ ଅଲରେଡ଼ି ଜାଣନ୍ତି। ଅଲରେଡ଼ି କ୍ୱଶ୍ଚେନ୍ ପାଇଁ ମଧ୍ୟ ପିଲାମାନେ କମ୍ପ୍ଲେନ୍ କରିଲେନି। ତେବେ ଯାହା ବି ହଉ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା, ଏ ସବୁକୁ ବିଚାର ନେଇ ଆମେ ଯଦି ଗୋଟେ କଥା କହିବା ଯେ କେଉଁ ସିଫ୍ଟରେ ମାର୍କ ବଢ଼ିବ, କେଉଁ ସିଫ୍ଟରେ ମାର୍କ କମିବ, ବିଶେଷ କରି ମୁଁ କହୁଛି ଆପଣଙ୍କର ଯାହାକି 9 ତାରିଖ ଆଉ 10 ତାରିଖରେ ଯେଉଁ ଏକ୍ଜାମ୍ ଥିଲା।
ତାହାର ମାର୍କ ବହୁତ ବଢ଼ିବାର ସମ୍ଭାବନା ଅଛି, କାରଣ ସେ ସିଫ୍ଟରେ ହାର୍ଡ ଆସିଥିଲା ବୋଲି ପିଲାମାନଙ୍କର ଯାହାକି ବାରମ୍ବାର କମେଣ୍ଟ। ମୁଁ ପୂର୍ବରୁ ମଧ୍ୟ କଟଅଫ୍ ଡିସ୍କସନ୍ ଯେତେବେଳେ କରିଛି, ପିଲାମାନେ କହିଛନ୍ତି, ହଁ ସାର୍, ଆପଣଙ୍କର 9 ତାରିଖ ଆଉ 10 ତାରିଖର ସିଫ୍ଟ ଟିକେ ଆମର ହାର୍ଡ ଆସିଥିଲା। ଆପଣମାନେ ମଧ୍ୟ ଚାହିଁଲେ ଏଇ ଭିଡ଼ିଓ ତଳେ ଆପଣଙ୍କର କମେଣ୍ଟ କରନ୍ତୁ ଏବଂ କୁହନ୍ତୁ ପ୍ରକୃତରେ କେଉଁ ସିଫ୍ଟରେ ହାର୍ଡ ଆସିଥିଲା ଆଉ କେଉଁ ସିଫ୍ଟରେ ଇଜି ଆସିଥିଲା। ସବୁଠାରୁ ବଡ଼ କଥା, ଏ ସବୁ ଘଟଣାକୁ ଯଦି ଆମେ ବିଚାରକୁ ନେବା, ବିଶେଷ କରି ଆମେ ନର୍ମାଲାଇଜେସନ କଥାକୁ ଘଟଣାକୁ ନେଇ ଆମେ କହିପାରିବା ଯେ ପ୍ରକୃତରେ ମୋଷ୍ଟ ପ୍ରୋବାବଲି ନିୟର ଏବାଉଟ୍ କେତେ କଟଅଫ୍ ଯାଇପାରେ। ଦେଖନ୍ତୁ, ବିଗତ ବର୍ଷ ମଧ୍ୟ ମୁଁ ଆପଣଙ୍କୁ କହିଛି, ଚଳିତ ବର୍ଷ ମଧ୍ୟ କହିବା ପାଇଁ ଚାହୁଁଛି। ପଲ୍କୁ ଦେଖି ଆମେ ବିଗତ ବର୍ଷର କଟଅଫ୍କୁ ଦେଖି 2019 ମସିହାର, 2021 ମସିହାର, ଯଦି ଆମେ ଚଳିତ ବର୍ଷର କଟଅଫ୍ କଥା ଯଦି ଆମେ ଡିସ୍କସନ୍ କରିବା, ବନ୍ଧୁମାନେ, କେହି ଜଣେ ବି ଆପଣ ୱରିଡ୍ ହୁଅନ୍ତୁନି। ସବୁ ଯାହା ବି ଶୁଣୁଛନ୍ତି ସୋସିଆଲ ମିଡ଼ିଆରୁ ଯେ 100 ଉପରକୁ କଟଅଫ୍ ଯିବ, ସେ କଥା ଶୁଣି ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହୁଛି, 100 ତଳକୁ ସବୁବେଳେ କଟଅଫ୍ ଯିବ। ନର୍ମାଲାଇଜେସନ ହେଲା ପରେ ତ ଆମେ ପୁରା ଫାଇନାଲ କଟଅଫ୍ ଆନାଲିସିସ୍ କରିବା। ଏବେ ଯଦି ଆମେ ପୋଲ୍ ଆଉ ଯଦି ବିଗତ ବର୍ଷମାନଙ୍କର କଟଅଫ୍କୁ ଯଦି ଆମେ ଦେଖି, ଯଦି ଗୋଟେ ପ୍ରିଡିକ୍ସନ କଟଅଫ୍ ବା ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଯଦି ଆମେ କହିବା, ଆପଣମାନେ ଯଦି ଆମେ ପ୍ରଥମେ ଆଲୋଚନା କରିବା ଆର୍ଟ୍ସ ପିଲାମାନଙ୍କର। ଯଦି ଆପଣମାନେ ଆର୍ଟ୍ସ କ୍ୟାଣ୍ଡିଡେଟ୍, ଯଦି ଆର୍ଟ୍ସ ଷ୍ଟ୍ରିମ୍ରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଜେନେରାଲରେ ଯଦି ଆପଣ ମାତ୍ର 85ରୁ 90 ମଧ୍ୟରେ ଯଦି ସ୍କୋର କରୁଛନ୍ତି, it is the safe score for you to get the job contractual recruitment 2022, contract teacher recruitment 2022। ତାପରେ ବଡ଼ କଥା, ଆର୍ଟ୍ସର ଯଦି ଆମେ SEBC କଥା କହିବା, ଆପଣମାନେ ଯଦି ମାତ୍ର 50 SEBC ଦେଖନ୍ତୁ, କିଛି ମାତ୍ର କମିବ, 2ରୁ 3 ମାର୍କ। ତେଣୁ ଆପଣ ଯଦି 82ରୁ ଯଦି 85 ମଧ୍ୟରେ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ ହେବାର ବହୁତ ସମ୍ଭାବନା ଅଛି। SEBC ପରେ SC କଥା ଯଦି କହିବା, ଆପଣମାନେ ଯଦି 55ରୁ 60 ରଖୁଛନ୍ତି, ତାହେଲେ ଆପଣଙ୍କର ଆର୍ଟ୍ସରେ ସିଲେକ୍ସନ ହେବାର ବହୁତ ସମ୍ଭାବନା ଅଛି। ତାପରେ ଯଦି ଆମେ ବିଚାର କରିବା ST ପିଲାମାନଙ୍କର, ଯଦି 55ରୁ ଯଦି ଆପଣମାନେ 60 ମଧ୍ୟରେ ସ୍କୋର କରୁଛନ୍ତି, ଆର୍ଟ୍ସ ଷ୍ଟ୍ରିମ୍ରେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। କେଉଁ ଜିଲ୍ଲାରେ ହେବ ସେ କଥା କୁହାଯାଇ ନପାରେ, କିନ୍ତୁ ନିଶ୍ଚିତ ହେବ। ଏବେ ଆମେ ଡିସ୍କସନ୍ କରିବା PCM ପିଲାମାନଙ୍କ କଥା। ବନ୍ଧୁମାନେ ଦେଖନ୍ତୁ, PCMରେ ଆପଣମାନେ ଯଦି ଦେଖିବେ, ମୁଁ ସମାନ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ 85ରୁ ନିୟର ଆବାଉଟ୍ ଯଦି ଜେନେରାଲରେ ଆପଣ 90 ମଧ୍ୟରେ ସ୍କୋର କରୁଛନ୍ତି, that is the safe score for you to get the job contract teacher recruitment 2022 PCM unreserved candidate। PCM ଯଦି ଆମେ SEBC କଥା କହିବା, ଆପଣମାନେ ଯଦି 80ରୁ 85 ମଧ୍ୟରେ ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ରୂପରେ ଗୋଟେ ସେଫ୍ ଜୋନ୍କୁ ଆସୁଛନ୍ତି ବନ୍ଧୁମାନେ। ତାପରେ ଆମେ ଯଦି ବିଚାର କରିବା PCM ପିଲାମାନଙ୍କର SC ST କଥା, SC ପିଲାମାନେ ଯଦି ଆପଣମାନେ 55ରୁ 60 ମଧ୍ୟରେ ରଖୁଛନ୍ତି, ମୁଁ ଯାହା ଏକ୍ସପେକ୍ଟେସନ କରୁଛି, ନିଶ୍ଚିତ ଆପଣଙ୍କର ସିଲେକ୍ସନ ହେବ। ଆମେ ଯଦି PCMର ଯଦି ST ପିଲାମାନଙ୍କ କଥା ବିଚାରକୁ ନେବା, ତାହେଲେ ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କର ଯଦି 55ରୁ ଏବଭ ଯଦି ସ୍କୋର କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ସମ୍ଭାବନା ଅଛି ଆପଣଙ୍କର ସିଲେକ୍ସନ ହେବାର। ଏବେ ଆମେ ଦେଖିବା CBZ ପିଲାମାନଙ୍କର, ଯାହାକି ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଯେ CBZ ପିଲାମାନଙ୍କର ପ୍ରକୃତରେ କେତେ କଟଅଫ୍ ଯାଇପାରେ। ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, 100 ଉପରକୁ କଟଅଫ୍ ଯେଉଁମାନେ ବି କହୁଛନ୍ତି, ପୁରା ଭ୍ରମାତ୍ମକ ଚିନ୍ତାଧାରା। ଆପଣମାନେ ଯଦି 85ରୁ ଯଦି 90 ବା 85ରୁ ଯଦି ଆପଣ 90 ମଧ୍ୟରେ ସ୍କୋର କରୁଛନ୍ତି ଜେନେରାଲରେ, ନର୍ମାଲାଇଜେସନ ହଉ, ଆମେ ଡିଟେଲ୍ସରେ ଆହୁରି କଟଅଫ୍ ଆଲୋଚନା କରିବା, ସେଫ୍ ସ୍କୋରରେ ଅଛନ୍ତି ବୋଲି ମୁଁ ଯାହା ଏକ୍ସପେକ୍ଟେସନ କରୁଛି। ତାପରେ ଯଦି ଆମେ ବିଚାରକୁ ନେବା CBZରେ ଆପଣଙ୍କର ଯାହାକି SEBC ପିଲାମାନେ ଆଉ 2-3 ମାର୍କ କମ୍ ରଖନ୍ତୁ, ଅର୍ଥାତ୍ ଆପଣମାନେ ଯଦି ନିୟର ଆବାଉଟ୍ 83ରୁ 85 ମଧ୍ୟରେ ରଖୁଛନ୍ତି, ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ଯାହାକି ସିଲେକ୍ସନ ହେବାର। ଏବେ ଆମେ ବିଚାର କରିବା ଯଦି ବନ୍ଧୁମାନେ ଆପଣଙ୍କର SC ପିଲାମାନଙ୍କର କଟଅଫ୍ ବହୁତ କମ୍ ଯିବ, କାରଣ ଯଦି ଏତେ ଇଜି କ୍ୱେଶ୍ଚନ୍ ଆସିଛି, ଯାହାକି ଆପଣଙ୍କର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କର ଯେହେତୁ ପୋଷ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହେଇପାରୁନଥିଲା, ତେଣୁ ସେମାନଙ୍କର ପୋଷ୍ଟ ଭ୍ୟାକେନ୍ସିକୁ ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପରେ ଇଜି କ୍ୱେଶ୍ଚନ୍ ଆଣିଛନ୍ତି, ଅନଡାଉଟଲି ଆମେ କହିପାରିବା। ତେଣୁ ନିଶ୍ଚିତ SC ST ପିଲାମାନେ ଯଦି ମୋର୍ ଦେନ୍ 55ରୁ ଏବଭ୍ ରଖୁଛନ୍ତି, then you have to selected for contract teacher recruitment 2022। Initial appointment ଆପଣମାନେ ନିଶ୍ଚିତ ରୂପରେ ପାଇବେ, କିନ୍ତୁ 55 ଆପଣଙ୍କୁ ଉର୍ଦ୍ଧ୍ୱ ରଖିବା ପାଇଁ ପଡ଼ିବ। SC ST CBZ କଥା କହୁଛି। ସେମିତି ଡିଟେଲ୍ସ ଆମେ ସାଂସ୍କ୍ରିଟ, ହିନ୍ଦୀ, PET ମଧ୍ୟ ମୁଁ ପୂର୍ବରୁ ବିଗତ ଭିଡ଼ିଓ ମାନଙ୍କରେ ମୁଁ ଡିସ୍କସନ୍ କରିଛି। ଆଗକୁ ମଧ୍ୟ ଯାହା ବି ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଲେଟେଷ୍ଟ ନ୍ୟୁଜ୍ ଆସିବ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ ପ୍ରୋଭାଇଡ୍ କରୁଛି ଆଉ କରୁଥିବି ମଧ୍ୟ। ତେବେ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆମର ଚ୍ୟାନେଲ ଲେଟେଷ୍ଟ ଅପଡେଟ୍ ଇନଫର୍ମେସନ୍ ଦେଇପାରୁଥାଏ, ଯଦି ଆପଣମାନଙ୍କୁ ବାସ୍ତବରେ ଆମେ ଯେଉଁ ଏକ୍ସପ୍ଲେନେସନ୍ ଦେଉଛୁ, ଆମେ ଯେଉଁ କଟଅଫ୍ ବିଷୟରେ ଆନାଲିସିସ୍ କରୁଛୁ, ଯଦି ଆପଣମାନଙ୍କୁ ଠିକ୍ ଲାଗୁଥାଏ ଏବଂ ଆମେ ଯଦି ସବୁବେଳେ ଜେନ୍ୟୁନ୍ ତଥା ଅଥେଣ୍ଟିକ୍ ନ୍ୟୁଜ୍ ଦେଇପାରୁଥାଉ ବୋଲି ଆପଣମାନେ ରିଏଲାଇଜ୍ କରୁଥାନ୍ତି, ତାହେଲେ ବନ୍ଧୁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଏହା ବ୍ୟତୀତ ସବୁବେଳେ ଅଲ୍ ନୋଟିଫିକେସନ୍ ପାଇବା ପାଇଁ ଆପଣଙ୍କର ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାହାକୁ ମଧ୍ୟ ଆପଣମାନେ ବଜାଇ ରଖନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।